ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସକୁ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଦେଖେଇବି ମୋ ଝିଅର ଛୋଟ ବେଳର, ମାନେ ତାକୁ ଗୋଟେ ମାସ ହେଇଥିଲା, ସେ କେମିତି ମାନେ ସବୁବେଳେ ଖାଲି ଆଖି ମୁଜିକି ଶୋଉଥିଲା। ସେତେବେଳେ ଶୀତ ଟାଇମ୍ ଚାଲିଥିଲା। ଶୀତ ଟାଇମ୍ ମାନେ ସେ ତ ନଭେମ୍ବର ଲାଷ୍ଟକୁ ଜନ୍ମ ହେଇଥିଲା, ତ ତାର ଏଇଟା ଡିସେମ୍ବର ଲାଷ୍ଟ। ତ ସିଏ ଶୀତ ପ୍ରବଳ, ଦିଲ୍ଲୀରେ ଜାଣିଥିବେ ଆପଣମାନେ କେତେ ଶୀତ ହେଉଥିଲା। ତ ତାକୁ ସବୁବେଳେ ଏମିତି ମୁଁ କଭର୍ କରିକି ରଖୁଥିଲି। ସିଏ ତ ଛୋଟ ବି ଥିଲା, ଛୋଟବେଳେ ତ ଛୁଆ ସବୁବେଳେ ଶୋଇ ପଡ଼ନ୍ତି ଅଧିକାଂଶ ନା। ତ ମୁଁ ତାକୁ ଉଠେଇ ଉଠେଇ ତାକୁ ଖୁଆଉଥିଲି, ଆଉ ତାପରେ ସିଏ ଟିକେ କେମିତି ହସିଦିଏ। ତ ସେଇଟାକୁ ମୁଁ ଦେଖିବା ପାଇଁ, ଏବେ ତ ସିଏ ହସିକି ମାନେ ଆସିକି ପାଖରେ, ଏବେ ତାକୁ 7 ମାସ ହେଇ ଚାଲୁଛି, 6 ମାସ କମ୍ପ୍ଲିଟ୍ ହେଇଗଲାନି, 7 ମନ୍ଥ ଚାଲିଛି। ତ ଏବେ ସେ ତ ଆସିକି ହସିକି ଚାହିଁକି କେତେ କ'ଣ କଲାନି, କିନ୍ତୁ ସେତେବେଳେ ତାର ସେ ଟିକେ ହସ ପାଇଁ ମୁଁ ରେକର୍ଡ଼ିଂ କରିକି ଏସବୁ ରଖିଥିଲି, କେତେବେଳେ ମୋ ଝିଅ ଟିକେ ହସିବ ଆଉ ମୁଁ ତାକୁ ଦେଖିବି ବୋଲି। ଆଉ ସେଥିପାଇଁ ମୁଁ ରେକର୍ଡ଼ିଂ କରୁଥିଲି ମୋବାଇଲରେ ଏଇଟା। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ସେ କେମିତି ହେଉଛି। କେତେ ସମୟ ମୁଁ ତାକୁ କେତେ ତା ମୁଣ୍ଡ ଏମିତି ଏମିତି କରିକି ଉଠଉଛି, ହେଲେ ସେ ଜମା ବି ଉଠୁନି। ଆଖି ଏମିତି କରୁଛି, କେତେବେଳେ ରୁଷି ଯାଉଛି, କେତେବେଳେ ଟିକେ ମୁଚକେଇକି ହସି ଦେଉଛି, ତ ଏମିତି, କିନ୍ତୁ ଜମା ଉଠିବାରେ ହିଁ ନାହିଁ। ତ ସେ କେମିତି ଦେଖନ୍ତୁ, କେତେ ସମୟ ପରେ ଯାଇକି ସେ ଉଠିକି ଆଖି ଖୋଲିଲା। ମୋତେ ସେତେବେଳେ ମାନେ ମୁଁ ଭାବୁଥିଲି, ଝିଅଟା ମୋର ସବୁବେଳେ ଆଖି ବନ୍ଦ କରିକି ରହିଲା, ଶୋଇଲା, ଆଉ ମୋତେ ଟିକେ ଦେଖୁନି କିଛି ନି। କିନ୍ତୁ ସେତେବେଳେ ଛୋଟ ପିଲାମାନେ ତ ଅଧିକାଂଶ ମାସ ପାଖାପାଖି ଭିତରେ ସମସ୍ତେ ସବୁ ଛୁଆମାନେ ଶୁଅନ୍ତି ଅଧିକା ଟାଇମ୍। ତ ସିଏ ବି ସେମିତି ଶୋଇପଡ଼େ ଅଧିକା ଟାଇମ୍। ତାପରେ ବି ଦିଲ୍ଲୀରେ ବହୁତ ଥଣ୍ଡା, ସେଥିପାଇଁ ସେ ଥଣ୍ଡାରୁ କଭର୍ ହେଇକି ବେଶୀ ଶୋଇଲା ଆଉ ଉଷୁମରେ ରହିଲା। ତ ସେଥିପାଇଁ ସେ ବହୁତ ଭଲରେ ମାନେ ଶୋଇପଡ଼ୁଥିଲା, ଜମା ହିଁ ଆଖି ଖୋଲୁନଥିଲା। ତ ମୁଁ ତାର ଟିକେ ସିଏ ଅନଉ ବୋଲି ମୁଁ ମାନେ ଗୋଟେ ଦେଖିବା ପାଇଁ ମୁଁ ସେତେବେଳେ କେତେ ଅପେକ୍ଷା କରୁଥିଲି କି ନା ମୋ ଝିଅ କେତେବେଳେ ଟିକେ ଅନେଇବ, ମୋତେ ଦେଖିବ ବୋଲି। ତ ସେଇ ମୋମେଣ୍ଟ ଏଇସବୁ ମୋର ମନେ ପଡ଼ିଗଲା ଆଜି ତାର ଛୋଟ ବେଳର କଥା। ଛୋଟ ତ ଏବେ ବି ଅଛି, 7 ମାସ ହେଇଛି, କିନ୍ତୁ ସେଇ ଗୋଟେ ମାସ କଥା ମୋର ମନେ ପଡ଼ିଗଲା। ତ ମୁଁ ସେଇ ଭିଡ଼ିଓ ଦେଖୁଥିଲି, ତ ମୁଁ ସେଥିପାଇଁ କହିଲି ଆପଣମାନଙ୍କ ସହିତ ବି ମୁଁ ଏଇ ଭିଡ଼ିଓଟା ସେୟାର କରେ। ତ ଦେଖନ୍ତୁ ସେ କେମିତି ଏପର୍ଯ୍ୟନ୍ତ ବି ସେ ଉଠିନି। ତା ମୁଣ୍ଡକୁ ମୁଁ ହଲଉଛି, ଆରେ ଉଠ ମାମା, 4 ଘଣ୍ଟା ନା ନା, 4 ଘଣ୍ଟା ନୁହଁ, 2-3 ଘଣ୍ଟା ପାଖାପାଖି ଶୋଇଛି ଯେ ଜମା ଖାଉନି, ଉଠିଲାନି ବି ଜମା। ମୁଁ ତାକୁ ଉଠେଇ ଉଠେଇ ଖୁଆଇଲି। ତ ସେ ଦେଖନ୍ତୁ କେମିତି ମୁହଁ କରିଦେଉଛି, ପୁଣି ଶୋଇପଡ଼ୁଛି। ତ ଏମିତି ହେଲା, ଜମା ସେ ଉଠିଲାନି। କେତେ ସମୟ ପରେ ଯାଇକି ସେ ଉଠିକି ଅନେଇଲା, ମୋତେ ଚାହିଁଲା, ଟିକେ ମୁଚକେଇକି ହସିବ, ହସିଦେଲା, ତାପରେ ଯାଇକି ଖାଇବ। ତ ସାଙ୍ଗମାନେ, ଛୋଟ ଛୁଆ ନା, କେୟାର କରିବା କେତେ ଡିଫିକଲ୍ଟ। ଯଦି କରିବାର ଇଣ୍ଟରେଷ୍ଟ ଥିବ ସେ ବହୁତ ସହଜ ହେଇଯିବ, କିନ୍ତୁ ନ କରି ଜାଣିବାକୁ ମନରେ ଇଚ୍ଛା ନଥିବାର ହେଲେ ତ ସେଇଟା କଷ୍ଟ ହେଇଯିବ। ତ ଦେଖନ୍ତୁ, ସେଇଠି ଉଠି ପଡ଼ିଲା, ହସିଦେଲା ମୋତେ ଟିକେ ଚାହିଁକି। ତାପରେ ସେମିତି ଦେଖିକି ତ କେତେ ସମୟ ଚାହିଁଲା, ଅନେଇଲା। ସେତେବେଳେ ତ ଛୋଟ ଛୁଆ, ସେ କ'ଣ ଜାଣୁଥିଲା? ତ ତାପରେ ପୁଣି ତାକୁ ଏବେ ବି ନିଦ ଛାଡ଼ୁନି, ଆଖି ବନ୍ଦ ବନ୍ଦ କରିଦେଉଥିଲା। ମୁଁ ଖାଲି ତାକୁ ଉଠେଇ ଚାଲିଥିଲି। ତ ମୁଁ କହିଲି, ତୁ ଏଇଟା ମୁଁ ତ ରେକର୍ଡ଼ିଂ କରି ରଖିଥିବି, ତୁ ଗୋଟେ ମାସ ଭିତରେ ମାନେ ଗୋଟେ ମାସ ପାଖାପାଖି ବେଳେ ହେଲୁନୁ, ତାପରେ କେମିତି ଶୋଉଥିଲୁ, ତୁ ଉଠୁନଥିଲୁ, ତୋତେ ଖୁଆଇବା ପାଇଁ ବି ମୁଁ ଉଠେଉଥିଲି, ଅନେଇକି ବସିଥିଲି। ତ ଦେଖନ୍ତୁ କେମିତି ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆଶା କରୁଛି ମୋର ଝିଅର ଛୋଟବେଳର ଏଇ ମୋମେଣ୍ଟଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ବି ମଧ୍ୟ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍।